ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଜ୍ୟେଷ୍ଠ ମାସର 20 ଦିନ, ଜୁନ୍ 2 ତାରିଖ, ରବିବାର। ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ରାତ୍ରି 12ଟା ପରେ ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 12ଟା 41 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, କାଂସ୍ୟ ପାତ୍ର, ତଣ୍ଡୁଳ ଦାନ ବିଧେୟ। ଆଜି ଏକାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଭୋଜନ ନିଷେଧ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ଆଜିର ବିବିଧ ହଳ ନିଷେଧ। ଆଜି ରାମାନୁଜ ଭିନ୍ନ ସର୍ବସମ୍ମତ ଅଚଳା ଏକାଦଶୀ ଉପବାସ। ଶ୍ରୀମନ୍ଦିରରେ ଭିତର ଚଳନ ଓ ଜଳକ୍ରୀଡ଼ା ଉତ୍ସବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ର ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। 2 ତାରିଖ ରବିବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ? ଜୟ ଶ୍ରୀକୃଷ୍ଣ। ଏବେ ଆମେ ପ୍ରଥମେ କିଛି ବ୍ୟକ୍ତି ଲେଖୁଛନ୍ତି ଯେ ସେମାନେ ନାମ ଅକ୍ଷରର କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ମୁଁ ସଂକ୍ଷେପରେ କେତୋଟି ନାମ ଅକ୍ଷରର ଆଦ୍ୟ ଅକ୍ଷର ବିଷୟରେ କହି ତାପରେ ମୁଁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ନାମ ଅକ୍ଷର ଟ, ଟା, ଟି, ଟୋ, ଚୌ, ଟୌ ଯାହା ବି ଥାଉ ନା କାହିଁକି, ଆପଣ କର୍ମଯୋଗୀ ହେବେ, ଉଦାର, କଳା ବିଦ୍ୟାରେ ପାରଙ୍ଗମ ହେବେ, ବହୁ ଆଡ଼ମ୍ବର ପ୍ରିୟ ମଧ୍ୟ ହୋଇଥାନ୍ତି। କୃପଣ, ଚକ୍ରାନ୍ତକାରୀ ହେଲେ ହିଁ କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଆପଣଙ୍କର ଜୀବନରେ ନାହିଁ। ଯେଉଁ ବ୍ୟକ୍ତିଙ୍କର ଏଇ ଟାଇପ୍ର ନାମର ଆଦ୍ୟ ଅକ୍ଷର ଥିବ, ଯଦି ଠ ଥିବ ପ୍ରଥମ ଅକ୍ଷର ବା ଠା, ଠି, ଠୋ, ସେ ଯାହା ବି ହଉ, ଆପଣ ଚତୁର, ଜ୍ଞାନବନ୍ତ, କାମୁକ, ପରିଶ୍ରମକାରୀ, ଉଚ୍ଚ ବିଳାସୀ, ଅଭିମାନୀ ହେଲେ ହିଁ ଭଲ ଗୁଣ ବ୍ୟତୀତ ମନ୍ଦ ଗୁଣ ଆପଣଙ୍କ ଠାରେ ବିଶେଷ ପ୍ରକାଶ ପାଇବ। ଆଉ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଡ ଥିବ, ତେବେ ଡ, ଡା, ଡି, do, day, ଡୋ ଯାହା ବି ଥାଉ ନା କାହିଁକି, ଆପଣ ଟିକେ ଭୟାତୁର ରହିବେ, ଲଜ୍ଜାଶୀଳ ରହିବେ, ବହୁ ଜନ ପୋଷଣକାରୀ, କ୍ରୋଧ, ଧାର୍ମିକ, ଉଚ୍ଚମନା ଏବଂ କୌଣସି କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବା ବହୁ କଷ୍ଟକର ମଧ୍ୟ ହୋଇଥାଏ। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଢ ଥିବ, ଢ, ଢା, ଢି, ଢୋ, ଯା ଯାହା ବି ହେଉନା କାହିଁକି, ଆପଣ ଧାର୍ମିକ ହେବ, ଦେବ ମନ୍ଦିର ସଂସ୍କାର, ଚତୁର, ନ୍ୟାୟବନ୍ତ, ଭ୍ରମଣକାରୀ, କଳା ଓ ସ୍ତ୍ରୀ ପ୍ରିୟ ହେଲେ ବି କେବଳ ହିଂସ୍ରକ ସ୍ୱଭାବ ଆପଣଙ୍କୁ ବଦନାମ କରିଦେବ। ଆଉ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତ ଥିବ, ତ, ତା, ତି, ତେ, ତୋ, ତ୍ରୟୀ ଯାହା ହେଉନା କାହିଁକି, ଧାର୍ମିକ, ରାଜନୈତିକ, କର୍ମଯୋଗୀ, ବହୁରୂପୀ, କ୍ରୋଧୀ, ପରିଶ୍ରମୀ, କୂଟନୀତିଜ୍ଞ, ଅଧିକ କୌଶଳୀ, ସର୍ବଜନ ବଶ୍ୟକାରୀ, ଯଶକୀର୍ତ୍ତି ହେଲେ ହିଁ ଦାମ୍ପତ୍ୟ ସୁଖରୁ ବଞ୍ଚିତ ହେବେ ଓ ବାଲ୍ୟ କାଳରେ ଦୁଃଖ, ଯୌବନ କାଳରେ ସୁଖ ଭୋଗ ଏମାନେ କରିଥାନ୍ତି। ଆଉ ଯେଉଁମାନଙ୍କର ପ୍ରଥମ ଅକ୍ଷର ଥ ଥିବ, ଥ, ଥା, ଥି, ଥୋ, ଥେ ଯାହା ହେଉନା କାହିଁକି, ଆପଣ ଲୋଭୀ, ଅଭିମାନୀ, ସ୍ତ୍ରୀ ପ୍ରତି ମାନେ ଲଳାୟିତ, ମଧୁରଭାଷୀ, ବିଚଳିତ ମନା, ଅସ୍ଥିର ଜ୍ଞାନୀ, ଆପଣ ଏକାଧିକ ଭ୍ରମଣ ପ୍ରିୟ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସଂକ୍ଷେପରେ କେତୋଟି ନାମର ଆଦ୍ୟ ଅକ୍ଷରରେ ମୁଁ ଆପଣଙ୍କୁ କହିଲି। ଏଇ ଆଦ୍ୟ ଅକ୍ଷରର ପ୍ରଥମ ବିଷୟରେ ଆପଣ ତ ଜାଣିଲେ। ଏବେ ସମୟ ହେଇଯାଇଛି, ଆମେ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଦ ହେରମିଟ୍ କାର୍ଡ଼। ମନର ମନ ମାନେ ଆଜି ଯଦି ମୁଁ ଦେଖି ଜାଣିବାକୁ ମିଳୁଛି ଯେ ଆଜି ଆପଣଙ୍କର ଯେଉଁ ବର୍ତ୍ତମାନର କଥା କହିଲେ, ଆପଣ ଏକୁଟିଆ ରହିବାକୁ ଆଜି ପସନ୍ଦ କରିବେ। ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଆପଣଙ୍କର ବହୁତ ସମସ୍ୟା ଚାଲୁଛି, ତେବେ ନିଜେ ଏକୁଟିଆ ସ୍ଥିର ମନରେ ଭାବିବେ, ଚିନ୍ତା କରିବେ, ସମସ୍ୟାର ସମାଧାନ ଆପଣଙ୍କୁ ମିଳିବ। ବହୁତ ଜ୍ଞାନ ରହିବ ଆପଣଙ୍କ ଭିତରେ। ଆଉ ଯଦି ମନି, କ୍ୟାରିୟର, ବ୍ୟବସାୟ କଥା ଆମେ ଦେଖିବା, ତାହେଲେ ଆପଣଙ୍କର ନିଜ କ୍ୟାରିୟରର ଏବଂ ନିଜ ପଇସା ପ୍ରତି ଆପଣ ବହୁତ ଫୋକସ୍ ବି ରହିବେ କି କ'ଣ କଲେ କେଉଁ ବାଟରୁ ରୋଜଗାର ହେବ, ଆପଣଙ୍କୁ ବାରମ୍ବାର ଭାବନା ବି ଆସିବ, ମୁଁ ଯାହା କରୁଛି ଠିକ୍ ନା ଭୁଲ। ସ୍ୱାସ୍ଥ୍ୟ କଥା କହିଲେ, ସ୍ୱାସ୍ଥ୍ୟ ଆପଣଙ୍କୁ ବିଶ୍ରାମ କରିବାକୁ ସମୟ ବି ମିଳିବ ନାହିଁ। ଆପଣଙ୍କ ଉପରେ ବହୁତ ଓଭରଲୋଡ୍ ରହିବ, ବହୁତ ଦାୟିତ୍ୱ ବି ମଧ୍ୟ ରହିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହେବାର ସମ୍ଭାବନା ରହୁଛି। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଯଦି ଲଭ୍ କଥା କହିବି, ନିଜ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ନିଜ କ୍ୟାରିୟର ଉପରେ ଅଧିକ ଧ୍ୟାନ ଆଜି ଦେବେ। ରିଲେସନସିପ୍ରେ ବୁଝାମଣାର ଅଭାବ ଟିକେ ହୋଇପାରେ, କିନ୍ତୁ ଏ ମଙ୍ଗଳଙ୍କ କାର୍ଡ଼ ଅଛି ବୋଲି ଏପରି ଲୋକ ବହୁତ ଥଣ୍ଡା ମିଜାଜର ମଧ୍ୟ ବି ହୋଇଥାନ୍ତି। କାରଣ ଆପଣଙ୍କ ଜୀବନରେ ବହୁତ ଉଚ୍ଚ ନୀଚ ଜିନିଷ ଦେଖିଛନ୍ତି, ସେଥିଲାଗି ଆପଣଙ୍କ ଭିତରେ ଏତେ କ୍ଷମତା ଟିକେ ନାହିଁ। ଅନେକ ସମସ୍ୟାକୁ ଆପଣ ସାମ୍ନା କରିଛନ୍ତି ଯେ ହଠାତ୍ କିଛି କରିପାରିବା, କିଛି କରିବା ଆଗରୁ କାହାର ପରାମର୍ଶ ଲୋଡ଼ିବାକୁ ଆପଣଙ୍କୁ ପଡ଼ୁଛି। ତେଣୁ ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଯଦି ଆଜି ଆପଣ ଅଳସୁଆମି ମନ ଭିତରେ କିଛି ରଖିବେ, ତାହେଲେ କାର୍ଯ୍ୟ ହାନି, ଯେଉଁ କାର୍ଯ୍ୟ କରିବା କଥା ତାର ଫଳ ହାନିକାରକ ହେଇପାରେ। ତେଣୁ ଆପଣଙ୍କର ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ରବିବାର, ଆପଣ ସତର୍କ ରହିବେ ରବିବାର। ଆପଣଙ୍କର ଶୁଭ ରଙ୍ଗ ଲାଲ କିମ୍ବା ପ୍ରବାଳ। ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟ। 3/2 କୃତିକା ନକ୍ଷତ୍ର, 4/2 ରୋହିଣୀ ନକ୍ଷତ୍ର, 5/2 ମୃଗଶିରା ନକ୍ଷତ୍ର। ତେଣୁ ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଏମ୍ପ୍ରେସ୍। ଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କର ଆସୁଥିବା ସମୟ କେହି ବ୍ୟକ୍ତି ଆସିପାରନ୍ତି ଯେ କି ବହୁତ ଶକ୍ତିଶାଳୀ, ସେ ଆପଣଙ୍କ ଜୀବନରେ କିଛି ବି ଗୋଟେ ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣଙ୍କର ମନର କେହି ଏମିତି ଗୋଟେ ନିଜର ଲୋକ ପରି ଆପଣଙ୍କୁ ଲାଗିବ। ଆପଣଙ୍କ ଜୀବନକୁ ବଦଳାଇବା ଦେବାର ଆଭାସ ମଧ୍ୟ ଏ ବ୍ୟକ୍ତିଙ୍କ ମାଧ୍ୟମରେ ହୋଇଥାଏ। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଗୃହକୁ ନୂଆ ସଦସ୍ୟ ଭାବେ ସନ୍ତାନ ଆସିପାରନ୍ତି, ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଆଜି ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି କିଛି ଖୁସି ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳ ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଯେହେତୁ ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି, ଏ କାର୍ଡ଼ ଭିତରେ ବହୁତ କ୍ଷମତା ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଅଧିକାରକୁ ଆଣିବାର ସାହସ ବି ଅଛି। ଏ ଫେମସ୍ କାର୍ଡ଼ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ, ଚେଞ୍ଜେସ୍, ଅନେକ କିଛି କାର୍ଯ୍ୟ କରିବାର ଯୋଗ ଅଛି। ଏ ବହୁତ ଉତ୍ତମ ଅଛି, କିଛି ଅସୁବିଧା ନାହିଁ। ମୋର ପ୍ରିୟ ବୃଷରାଶି ବ୍ୟକ୍ତିମାନେ, ଆପଣ ଆଜି ଯେଉଁ ଉଚ୍ଚ ଆଶା ମନ ଭିତରେ ଆସିବ, ଯେଉଁ ଭାବନା ଆସିବ, ତାହା ମଧ୍ୟ ଆପଣଙ୍କୁ ଆଜି ସଫଳତା ପ୍ରଦାନ କରିବ। ବୃଷ ରାଶି, ଆପଣଙ୍କର ଘାତବାର ହେଲା ଶନିବାର। ଆପଣଙ୍କର ଶୁଭ ରଙ୍ଗ ଧଳା କିମ୍ବା ହୀରା ରଙ୍ଗ। ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଯେ ଟେନ୍ ଅଫ୍ ୱାନ୍ସ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଅଛି। ଆପଣ ପ୍ରଥମ ଯେଉଁ କାର୍ଯ୍ୟ ସବୁ ଆରମ୍ଭ କରୁଛନ୍ତି, ବହୁତ ଜୋଶ ରଖି ଆରମ୍ଭ କରୁଛନ୍ତି, କିନ୍ତୁ ଯେତେବେଳେ କେହି ସାହାଯ୍ୟର ହାତ ବଢ଼ାଉନାହାନ୍ତି, ଆପଣଙ୍କର ଜୋଶ କମିଯାଉଛି, ମନ ଭାଙ୍ଗିଗଲା ପରି ଲାଗୁଛି, ମନ ଚିଡ଼ଚିଡ଼ା ଭାବ ଲାଗିବ କିମ୍ବା ଥକାପଣ ଆପଣଙ୍କୁ ଲାଗିପାରେ। ଜୀବନ ପ୍ରତି ବିଷଣ୍ଣ ଭାବ ମଧ୍ୟ ଆପଣଙ୍କର ଆସିପାରେ। ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ କିଛି ଆପଣଙ୍କ ପାଇଁ ଅଛି। କିନ୍ତୁ ଆଜି ଆପଣଙ୍କ ମନକୁ ବିଚାର ଆସିପାରେ, ପଛକୁ ଫେରିବେ ନା ଆଗକୁ ବଢ଼ିବେ, ଏମିତି ଭାବନା ଆପଣଙ୍କ ମନ ଭିତରକୁ ବି ମଧ୍ୟ ଆସିପାରେ। ଇଏ କାର୍ଡ଼ କହୁଛି, ଯେତେବେଳେ ଆପଣ ସାରା ପରିବାରର ଦାୟିତ୍ୱ ନେଇଯାଇଛନ୍ତି, ଭାରିପଣ ସବୁ ନିଜ ମୁଣ୍ଡ ଉପରେ ଲଦି ହେଇଯାଇଛି, ସବୁ ଦିଗରୁ ଦାୟିତ୍ୱ ମୁଣ୍ଡକୁ ନେଇଯାଇଥିବାରୁ ଏସବୁ ପରୀକ୍ଷାର ସମୟ ଯେହେତୁ ଆପଣଙ୍କୁ ଓ ଆପଣଙ୍କର ଧୈର୍ଯ୍ୟକୁ ରଖିବାକୁ ପଡ଼ିବ। ଆପଣଙ୍କର ଆସୁଥିବା ସମୟ ଆଗକୁ ବହୁତ ଭଲ ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖୁଛନ୍ତି। ମନି ଏବଂ କ୍ୟାରିୟର କଥା ଯଦି ମୁଁ କହିବି, ଆପଣ କୌଣସି ଦାୟିତ୍ୱ ତୁଲେଇ ବା ସ୍ଥିରରେ ନାହାନ୍ତି। ଘର ପରିବାର ଲୋକଙ୍କୁ ସମୟ ଦେଇପାରିବେ ନାହିଁ।
ରିଲେସନ୍ ଥିବା ବ୍ୟକ୍ତିଙ୍କ ସମୟ ଦେଇପାରିବେନି। ବିଜନେସକୁ ଠିକ୍ ଭାବେ ସମୟ ତୁଲାଇ ପାରିବେ ନାହିଁ। ଖାଲି କାମ ଆଉ କାମରେ ରହିଯିବ ସମୟ। ଆପଣ ଘର ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନରେ ଚିଡ଼ଚିଡ଼ା ଭାବ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଆଶାତୀତ ଫଳ ପାଇବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ଯଦି ସବୁ କାର୍ଯ୍ୟକୁ ସମସ୍ତେ ମିଳିମିଶି କରାଯାଏ, ତାହେଲେ ଜଣଙ୍କ ମୁଣ୍ଡରୁ କିଛି ବୋଝ ହାଲୁକା ହେଇଯାଏ। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ରହିବ। କାହାକୁ ବି ସମୟ ଦେଇପାରିବେ ନାହିଁ। ଖାଲି କାମ ହିଁ କାମରେ ଦିନ ଯିବ। ଖୁସି ବାସି ମଜାମସ୍ତି ମଧ୍ୟ ମନ ଲାଗିବ ନାହିଁ। ସାଲେରୀ ବା ମଜୁରୀ ଆପଣଙ୍କୁ ଠିକ୍ ଭାବରେ ମିଳୁନି, ଯାହାଦ୍ୱାରା ଘର ଚଳାଇବା ପାଇଁ ବହୁତ ବି ପ୍ରେସର ପଡ଼ିବ। ପରିଶ୍ରମ ଅନୁସାରେ କମ୍ ପଇସା ମିଳିବ। ଯାହା ବି କାମ ହାତକୁ ନେଉଛନ୍ତି, ତାକୁ ପୁରା କରନ୍ତୁ। ଆପଣ ବହୁତ ଟେନସନରେ ଟିକେ ରହିବାର ଜଣାଯାଉଛି। ତେଣୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଯେହେତୁ ଇଏ ରିଭର୍ସ କାର୍ଡ଼ ଆସିଛି, କିନ୍ତୁ ସବୁ ପରେ ବି ପରିଶେଷରେ ପ୍ରସନ୍ନତା ଭାବ ମନ ଭିତରେ ବି ରହିବ। କିଛି କଥାକୁ ମନରେ ପକାଇ ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ତେବେ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 53। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସନ୍ କାର୍ଡ଼। ଇଏ ବି ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ଆପଣଙ୍କ ହାତ ମୁଠାରେ ରହିବ। ଆପଣ ସବୁ କାର୍ଯ୍ୟକୁ ସଫଳ ହେବେ। କୌଣସି ଦ୍ରବ୍ୟର ଅଭାବ ଆପଣଙ୍କୁ ଲାଗିବ ନାହିଁ। ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଯାହାକି ସାମ୍ନାକୁ ଆସିପାରନ୍ତି, ଆପଣଙ୍କର କୌଣସି କାର୍ଯ୍ୟକୁ ସେ ସିଦ୍ଧ କରିପାରନ୍ତି। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ବହୁତ ପଜିଟିଭ କାର୍ଡ଼ ଅଛି। ଯେକୌଣସି କାର୍ଯ୍ୟରେ ଆପଣ ଆଜି ହାତ ଦିଅନ୍ତୁ ନା କାହିଁକି, ଆପଣଙ୍କୁ ସଫଳ ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ସ୍ୱପ୍ନ ପୂରଣ ହେଲା ପରି ଲାଗିବ। ଲଭ୍ ରିଲେସନ୍ ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି। ବ୍ୟବସାୟୀମାନେ ଭଲ ବ୍ୟବସାୟ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। କର୍କଟ ରାଶି, ଗୌରବାନ୍ୱିତ ଆଜି ଆପଣଙ୍କୁ ମିଳିବାର ଯୋଗ ନିଶ୍ଚିତ ଭାବରେ ଅଛି। ଦିନ ଆପଣଙ୍କ ପାଇଁ ସୁନ୍ଦର ଅଛି। ପ୍ରତିକାର କିଛି କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 279। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଫୁଲ୍। ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଆପଣଙ୍କ କେୟାରଲେସ୍ ଗୁଣକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଅନେକ ଦାୟିତ୍ୱ ଥିଲା ପରି ପ୍ରାୟ ଲାଗୁଛି ଆପଣଙ୍କ ମୁଣ୍ଡରେ, ତା ବହନ କରିବା ଆପଣଙ୍କୁ ପଡ଼ିବ, ନହେଲେ ଆପଣଙ୍କୁ ଅନସକ୍ସେସଫୁଲ ହେଇଯିବାର ସମ୍ଭାବନା ରହୁଛି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣ ସାବଧାନ ରୁହନ୍ତୁ। କିଛି ଦୁର୍ଘଟଣା କିମ୍ବା ଘଟଣା ଘଟିପାରେ, ନହେଲେ କିଛି ଏମିତି ଜିନିଷକୁ ହରେଇ ଦେବେ ଯାହା ଆପଣଙ୍କ ପାଖରେ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଉପରେ ଆଜି ନିଜେ ନିର୍ଭର କରୁଛି। ବ୍ୟବସାୟୀମାନେ ନିଜ ବଚନ ନିଜ ଆୟତରେ ରଖିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। କହିବାର କଥା ହେଉଛି, ଇଏ ବୋକା ଲୋକ ନିଜ ମସ୍ତିରେ ନିଜେ ଚାଲିବେ। ଏମାନଙ୍କ ପାଖରେ ବହୁତ କ୍ଷମତା ଥିଲା, ଯାହାଦ୍ୱାରା ଏମାନେ ବହୁତ ସକ୍ସେସ୍ ପାଇଛନ୍ତି। କିନ୍ତୁ ମାନେ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ପାଖରେ ବହୁତ ପ୍ରତିଭା ବି ଥାଇ ଯାହାଦ୍ୱାରା ସକ୍ସେସ୍ ପାଇଛନ୍ତି। ଏ ପ୍ରକାର ଲୋକ ବେଳେବେଳେ ଘମଣ୍ଡି ବି ହେଇପାରନ୍ତି। ସେ କାହାରି କଥାକୁ ବି ଶୁଣନ୍ତି ନାହିଁ। ନିଜ ଇଚ୍ଛାରେ ନିଜେ ଏମାନେ କାମ କରିଥାନ୍ତି। ତେଣୁ ଆଜି ଯଦି ସେମିତି ମନୋଭାବ ରଖିବେ, ପ୍ରତ୍ୟେକ କାର୍ଯ୍ୟରେ ପରାଜିତ ହେବା ନିଶ୍ଚିତ। ତେଣୁ ଆଜି ଦିନ କେୟାରଫୁଲ ଆପଣ ରହିବାକୁ ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭ ସଂଖ୍ୟା 369। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଖର୍ଚ୍ଚ ହେଇପାରେ ଆଜି। ଆପଣଙ୍କ ଚିନ୍ତାଗ୍ରସ୍ତ ଟିକେ ଆଜି ରହିବେ। ବହୁତ ଉଦାସୀନ ରହିବ ମନ। ଆପଣ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା କୌଣସି ଅର୍ଥ ଅଭାବକୁ ନେଇ ହେଉ, କିନ୍ତୁ ବହୁତ ଦୁଃଖିତ ମନ ଟିକେ ରହିବ। ଏ କାର୍ଡ଼ ନେଗେଟିଭ କାର୍ଡ଼ ଯାହା ବି ହେଲେ ରହୁଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୁଏ, ସେତେବେଳେ ସେ ଭଗବାନଙ୍କର ଆଶ୍ରା ନେଇଥାଏ।
ଭଗବାନଙ୍କ ଇଚ୍ଛାରେ ସବୁକିଛି ହିଁ ହେଉଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନ୍ ଆଦୌ ଭଲ ରହିବ ନାହିଁ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ଅଛି। ଆଜି ପାଇଁ ନିଜକୁ ଟିକିଏ କଣ୍ଟ୍ରୋଲ କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳିତ କରିପାରନ୍ତି। ଇଏ କାର୍ଡ଼ ଦାରିଦ୍ରତାକୁ ଦର୍ଶାଇଥାଏ, ସ୍ୱାସ୍ଥ୍ୟ ସମସ୍ୟାକୁ ଦର୍ଶାଇଥାଏ, କୌଣସି ରୋଗ ପାଇଁ ପଇସା ଖର୍ଚ୍ଚକୁ ଦର୍ଶାଇଥାଏ। ଆପଣଙ୍କୁ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଯଦି ମୁଁ କହିବି ମୋର ଆଜି ସୁସମ୍ବାଦ, ଏଇ ଦୁଃଖ ଭିତରେ କିଛି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିଛି ସୁସମ୍ବାଦ ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ରହୁଛି। କନ୍ୟା ରାଶି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟୁ ଅଫ୍ ୱାନ୍ସ। ଏଇ ଯେଉଁ ଟୁ ଅଫ୍ ୱାନ୍ସ ଆସିଛି, ଆପଣଙ୍କୁ ଏ କାର୍ଡ଼ ପ୍ରମାଣ କରୁଛି କୌଣସି ପାଖଆଖ ଜାଗାକୁ ଯାତ୍ରା କରିପାରନ୍ତି। ସବୁବେଳେ ଭାବୁଛନ୍ତି, ଆପଣଙ୍କର ମନ ସବୁବେଳେ ବ୍ୟବସାୟ କିମ୍ବା କୌଣସି କର୍ମକୁ ବଢ଼େଇବାକୁ ମନ ଚାହିଁବ। ଯାହା ସଫଳତା ପାଇଛନ୍ତି, କେଉଁଠୁ କିଛି କାର୍ଯ୍ୟ କଲେ ଆପଣଙ୍କୁ ଆହୁରି ଅଧିକ ସଫଳତା ମିଳିବ, ଏ ବିଷୟରେ ଆଜି ମୁଣ୍ଡ ଆପଣଙ୍କର ରହିବ। ଆପଣ ଭାବିଚିନ୍ତି ଆପଣ କାର୍ଯ୍ୟକୁ ବା କର୍ମକୁ ବଢ଼ାନ୍ତୁ। ଚାହୁଁଛନ୍ତି ଯଦି ଆପଣ ବୁଦ୍ଧିକୁ କେଉଁଠି କେଉଁ ବାଟରେ ଲଗେଇଲେ ଆପଣଙ୍କୁ ଲାଭ ମିଳିବ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣ ଯାହା ବି ଯୋଜନା କରିବେ, ତାକୁ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ ସଫଳତା ନିଶ୍ଚିତ ରହିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ମନ ଭିତରୁ ଆଜି କିଛି ହିଂସା ଜାଗ୍ରତ ହେବ। ଏଇ ଯେଉଁ ହିଂସାକୁ ଆପଣ ନିଶ୍ଚିତ ଭାବରେ ଦମନ କରିବାକୁ ଚେଷ୍ଟା କରିବେ, ତା ନହେଲେ ଅସୁବିଧା ହେଇପାରେ। ତେଣୁ ଭଲ ଦିନ ଅଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏସ୍ ଅଫ୍ ୱାନ୍ସ। ଆପଣଙ୍କୁ ସଫଳତା ଜଲ୍ଦି ମିଳିବାର ଅଛି। କୌଣସି ବି ନୂଆ କାମ ଯଦି ଆଜି ଆରମ୍ଭ କରିଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି କିମ୍ବା ନୂଆ କାମ, କିଛି ନୂଆ ବିଜନେସ୍ ଏମିତି ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ। କିଛି ନାହିଁ କିଛି ଗୋଟେ ଅଫର ଆପଣମାନଙ୍କୁ ଆସିବ ଆପଣମାନଙ୍କ ପାଖକୁ। ଭଗବାନଙ୍କ ଆଶୀର୍ବାଦ ଯେହେତୁ ଆପଣଙ୍କ ସାଥିରେ ଅଛି, ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସରସ, ସୁନ୍ଦର, ମଜବୁତ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବେ ଖୁସି ପ୍ରବେଶ କରିବ। ଲଭ୍ ରିଲେସନରେ କିଛି ଗିଫ୍ଟ ଏର ଯୋଗ ରହୁଛି, ଯେଉଁଥିରେ ଆପଣ ମଧ୍ୟ ଭାବି ବି ନଥିବେ। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବାର ମଧ୍ୟ ଯୋଗ ବି ଅଛି। ତେଣୁ ମୋର ବିଛା ରାଶି ବ୍ୟକ୍ତିମାନେ, ଆଜି ଆପଣ ଅତି ଯଦି କେୟାରଲେସ୍ ହେଉଛନ୍ତି, ଯଶ ହାନି, କୌଣସି ଯଶର ହାନି ଯୋଗ ହେଇପାରେ। ତେଣୁ ଯାହା କରିବେ ଭାବିଚିନ୍ତି କରନ୍ତୁ। ଦିନ ଆପଣଙ୍କ ପାଇଁ ଭଲ ଅଛି, ନିଶ୍ଚିତ ଭଲରେ ଦିନ ବିତିବ। ତେବେ ବିଛା ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ଧନୁ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି କିଙ୍ଗ ଅଫ୍ କପ୍ସ। ଆପଣ ବହୁତ ଶକ୍ତି ଅନୁଭବ କରିବେ। ଆପଣଙ୍କ ପାଖରେ ବହୁତ କ୍ଷମତା ଆଜି ରହିବ। କାହା ଉପରେ ଆପଣ ଜିତିବାର ଏକ ସୁଯୋଗ ରହିବ। ଆପଣ ଲୋକମାନଙ୍କ ପାଇଁ କିଛି ଭଲ କରିବେ। ପ୍ରାୟ ଟ୍ୟାଲେଣ୍ଟ ଆଜି ରହିବେ। ଯାହା କରନ୍ତି ଲୋକଙ୍କ ଭଲ ପାଇଁ ବି ଆପଣ ବେଳେବେଳେ କରନ୍ତି। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହୁଛି। କୁଆଡ଼େ ଆପଣ ଯାଇପାରନ୍ତି। ଆପଣ ସମସ୍ତଙ୍କ ସହ ସୁସମ୍ପର୍କ ଆଜି ରଖିବେ। ଇଏ ଯେହେତୁ ପଜିଟିଭ କାର୍ଡ଼ ଅଛି, ଆଜି ଦିନ ଆପଣଙ୍କର ମଙ୍ଗଳମୟ ହବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ, ଲଭ୍ ପାର୍ଟନରଙ୍କ ସହ ଆଖପାଖ ଜାଗାକୁ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ସୁଦୃଢ଼ ରହିବ। ବ୍ୟବସାୟୀମାନେ କିଛି ମାଲପତ୍ର କିଣିବା ଉଦ୍ଦେଶ୍ୟରେ ଦୂରଯାତ୍ରା ମଧ୍ୟ କରିପାରନ୍ତି। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆପଣ ଆଜି ଘାତ ଚନ୍ଦ୍ର ହେତୁ ଟିକିଏ ସାବଧାନ ଅବଲମ୍ବନ କରିବା ଆବଶ୍ୟକ ଅଛି, ନହେଲେ ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5।
ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ଆଜି ଯାହାକି ଆପଣଙ୍କ ମନକୁ ଗୋଟେ ଭାବନା ଆସିବ କାହା ପାଖରୁ ସାହାଯ୍ୟ ନେବା ପାଇଁ, ବ୍ୟବସାୟ ବାବଦରେ ହେଉ କି କୌଣସି ଉପଦେଶ ବାବଦରେ ହେଉ କିମ୍ବା ଅର୍ଥର ସାହାଯ୍ୟ ହେଉ, ନିଅନ୍ତୁ ବି। ସତ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନରେ ଯଦି କିଛି ମନର କଥା କହିବାକୁ ଚାହୁଁଛନ୍ତି, ତାହେଲେ ଲଭ୍ ପାର୍ଟନରକୁ ମନ ଖୋଲା କଥା କୁହନ୍ତୁ, ସପୋର୍ଟ ମିଳିବ। ବ୍ୟବସାୟୀମାନେ କାହାର ସାହାଯ୍ୟ ଲୋଡ଼ି ପାରନ୍ତି। ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳତା ହେବ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ। ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କର ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିତ ସାକାର କରିବେ। ଯଦି ବର୍ତ୍ତମାନ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଓ ଦୃଢ଼ତାର ସହିତ କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ଆପଣ ସତ୍ୟ ରଖି ବ୍ୟବସାୟ କରୁଛନ୍ତି, ତେବେ ସଫଳତା ମଧ୍ୟ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆଜି କିଛି ପ୍ରାଧାନ୍ୟତା ଆପଣଙ୍କୁ ପ୍ରଦାନ ହେବ, ଯେ କି ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କର ଉତ୍ତମ ରହିଛି, ବହୁତ ସୁନ୍ଦର ଦିନ ଅଛି। ତେବେ ମକର ରାଶି, ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବାଭାଦ୍ର ନକ୍ଷତ୍ର। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି Nine of Swords। Nine of Swords। ବହୁ କଷ୍ଟରେ ମନ ଭିତରେ କିଛି ଗୋଟେ ରହିବ କଷ୍ଟ, ଆପଣଙ୍କ ଉପରେ ବର୍ଡନ ଟିକେ ଆଜି ରହିବ। କୌଣସି ଖରାପ କାର୍ଯ୍ୟ କିମ୍ବା କୌଣସି କାମ ପାଇଁ ଡରି ଯାଇପାରନ୍ତି। ଇଏ ସମ୍ପୂର୍ଣ୍ଣ ନେଗେଟିଭ କାର୍ଡ଼ ନୁହଁ। ପରିସ୍ଥିତି ଏତେ ବି ଖରାପ ଆପଣଙ୍କ ପାଇଁ ନୁହଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଲଭ୍ ରିଲେସନସିପ୍ରେ ବର୍ତ୍ତମାନ କୌଣସି ଖୁସି ଆପଣ ରହିପାରିବେ ନାହିଁ ଆଜି, ଆଉ ସମସ୍ୟା କିଛି ଚାଲିବ। ବର୍ତ୍ତମାନ ଆପଣଙ୍କର ମନର ବହୁତ ଯନ୍ତ୍ରଣା କିଛି ରହିବ। ଯଦି ସିଙ୍ଗଲ ରହିବେ ତେବେ ବା ଅଛନ୍ତି, ତେବେ ଏବେ ବି ଆପଣ ଅତୀତର କିଛି ଦୁଃଖକୁ ମନେ ପକାଉଛନ୍ତି। ଅତୀତର ଭାବ କଥାକୁ ଭାବନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ଭଲ ନିଶ୍ଚିତ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣ ଚାକିରିରେ ଖୁସି ଟିକେ ଆଜି ରହିନପାରନ୍ତି। ଓଭରଲୋଡ କାରଣରୁ ଆପଣ ଥକା ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ନିଶ୍ଚିତ ଭାବରେ ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ମଧ୍ୟ ଆପଣ ରହିବେ। ଅଧିକ ଚିନ୍ତା ନ କରି ଆପଣ ଆପଣଙ୍କର ଅର୍ଥକୁ ମ୍ୟାନେଜମେଣ୍ଟ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ହୁଏତ ଦେଖା ଦେଇପାରେ, ଚିନ୍ତାଗ୍ରସ୍ତ ଟିକେ ରହିବେ। ପ୍ରାଣାୟାମ କରନ୍ତୁ, ସ୍ପିରିଚୁଆଲ ଗାଇଡ ଫଲୋ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆଜି ମନ ଭିତରେ କୌଣସି ଏକ ଦ୍ୱିଧା ସୃଷ୍ଟି ହେଇପାରେ। ତେଣୁ ଆପଣ ଆଜି ଟିକେ ସ୍ଥିର ରହି ପ୍ରତ୍ୟେକ କାର୍ଯ୍ୟକୁ କରନ୍ତୁ, ତେବେ ଆପଣଙ୍କ ସମସ୍ୟା ସମାଧାନ ହେବ। ତେବେ ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କଳା, ଆପଣଙ୍କର ଶୁଭ ସଂଖ୍ୟା ସୋମ, ମଙ୍ଗଳ ଏବଂ ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତରାଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ୱାର୍ଲଡ କାର୍ଡ଼। ବର୍ତ୍ତମାନ ଯାହା କିଛି ଆପଣ କରିବେ କିମ୍ବା ଯେଉଁ ବନ୍ଧନରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ ଏ ବନ୍ଧନ ସବୁଠୁ ସୁନ୍ଦର ଅଛି, ସବୁଠୁ ଭଲ ସମୟ ଅଛି। ଆପଣଙ୍କୁ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବେ ସଦୁପଯୋଗ କରିବା ବର୍ତ୍ତମାନ ଉଚିତ ଅଛି। ଆଉ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ। ଖାଲି ନିଜ ବୁଦ୍ଧିରେ ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ସବୁ ଦୂରେଇ ଯିବ, ନିଶ୍ଚିତ ଭାବରେ ସଫଳ ହେବେ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା କିଛି ଖରାପ ଚାଲୁଛି, ତାକୁ ଆଜି ସୁଧାରି ଦିଅନ୍ତୁ, କିନ୍ତୁ ସେଥିରୁ ବାହାରନ୍ତୁ ନାହିଁ, ଯାହାନ୍ତୁ ନାହିଁ, କାରଣ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ପୁରାପୁରି ଠିକ୍ ଅଛି। ଯେ ଆପଣ ମନେ ରଖନ୍ତୁ, ଆପଣ ଏସବୁ କାମ ଭଗବାନଙ୍କ ଇଚ୍ଛାରେ ହେଉଛି, ଭାଗ୍ୟରେ ହେଉଛି, କପାଳ ଲିଖନରେ ହେଉଛି, ଯାହାଫଳରେ ତାର ଜୀବନର ଯାତ୍ରା ଭଗବାନ ହିଁ ସୃଷ୍ଟି କରିଛନ୍ତି, ଭଗବାନ ହିଁ ଶେଷ କରିବେ। ତେଣୁ ଯେଉଁ କାମରେ ଆପଣ ହସ୍ତ ଦେଇଛନ୍ତି, ସେ କାମ ଛାଡ଼ନ୍ତୁ ନାହିଁ, ସେ କାମକୁ ସ୍ୱଇଚ୍ଛା ମନରେ ଗ୍ରହଣ କରନ୍ତୁ। ଯେଉଁ କର୍ମବନ୍ଧନରେ ବାନ୍ଧି ହୋଇ ରହିଛନ୍ତି, କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ବା ଦେଇଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ, ସେ ବୁଦ୍ଧି ହାସଲ ହେଉ କିମ୍ବା ନିଜ କ୍ଷମତା ହାସଲ ହେଉ କିମ୍ବା କିଛି ଖରାପ ଦ୍ରବ୍ୟ ହାସଲ ହେଉ, ଆଜି ଆପଣଙ୍କୁ ସପୋର୍ଟ ମିଳିବ, ସଫଳ ଆପଣ ନିଶ୍ଚିତ ଭାବରେ ହେବେ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତିମାନେ, ଆଜି ସୁଖ ସମ୍ମାନର ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ସନ୍ଦେହ କରିବାର କିଛି ନାହିଁ। ମୀନ ରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭାଶୁଭ ସଂଖ୍ୟା ରବି, ମଙ୍ଗଳ, ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ 12ଟି ରାଶିର କାର୍ଯ୍ୟକ୍ରମକୁ ମୁଁ ଆଜି ଶେଷ କଲି ସଂକ୍ଷେପରେ, ଯେହେତୁ ମୋର ଦେହ ଟିକେ ଠିକ୍ ଠାକ୍ ଲାଗୁନାହିଁ, ଶରୀର ଟିକେ ଅସୁସ୍ଥ ଲାଗିଲା ପରି ଲାଗୁଛି। ଏ ଗରମ ଜୋର ଆକାରରେ ପଡ଼ିଛି, ତେଣୁ ଏ ଗରମ ସହି କିଛି ଅଧିକ କହିବା ସମ୍ଭବପର ହେଉନାହିଁ, ମନ ଫ୍ରି ନାହିଁ ମୋର। ତେଣୁ ଯାହା କିଛି ତ୍ରୁଟି ହେଇଥିବ, ଆପଣମାନେ ନିଜ ଭାଇ, ବନ୍ଧୁ, ସାଙ୍ଗସାଥି ଭାବି କ୍ଷମା କରିବେ। ଆଉ ଯେଉଁ ଭାଇ ଭଉଣୀମାନେ କମେଣ୍ଟ ବକ୍ସରେ ନିଜ ନିଜର କଥା ଲେଖୁଛନ୍ତି, ମୁଁ ସମୟ ଦେଖିକି ଆପଣମାନଙ୍କର କମେଣ୍ଟର ଉତ୍ତର ନିଶ୍ଚିତ ରଖୁଛି। ଆପଣମାନେ ନିଜର ବକ୍ସ ଚେକ୍ କରିବେ, ଦେଖିବେ। ଆଜି ତ ସମୟ ହେଇଯାଇଛି, ପୁଣି ନିଶ୍ଚିତ ସାକ୍ଷାତ ହେବ ଆସନ୍ତାକାଲି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।